ସାହିସ୍ଥିତ ସମର୍ପଣ ଭାଗବତ ଟୁଙ୍ଗିର ଆୟୋଜନରେ ଆମ ପୋଲିସ ଆମ ସୁରକ୍ଷା କାର୍ଯ୍ୟକ୍ରମ ଖଣ୍ଡାୟତ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ, ବାସିଳି ସାହି ଥାନା ଅଧିକାରୀ କୁଳମଣି ସେଠୀ, ଆଇନଜୀବୀ ଅନିଲ କୁମାର ସାହୁ ଏବଂ ଭରତକାନ୍ତ ଦ୍ୱିବେଦୀ ପ୍ରମୁଖ ମଞ୍ଚାସୀନ ରହି ପୋଲିସର ଜନସାଧାରଣଙ୍କ ସହ ବନ୍ଧୁତା କରିବା ଏବଂ ଉଭୟଙ୍କ ମଧ୍ୟରେ ସମବୁଝାମଣା ରହିଲେ କ୍ରାଇମ୍ କମିପାରିବ ବୋଲି ଆଲୋଚନା କରିଥିଲେ। ବାସେଳି ସାହି ଏକ ଅପରାଧପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଆଗାମୀ ରଥଯାତ୍ରାକୁ ଆଖି ଆଗରେ ରଖି କ୍ରାଇମକୁ ବନ୍ଦ କରିବା ପାଇଁ ପୋଲିସ ଓ ବାସେଳି ସାହି ଜନସାଧାରଣ ହାତ ମିଳାଇଛନ୍ତି।
ଯିବା।
ରୋଲିଂ, ରୋଲିଂ।
ସାର୍, ଏ ଯେଉଁ ହେଲା ଆମ ପୋଲିସ ଗଠନ କ'ଣ ଥିଲା ଆଗକୁ ରଥଯାତ୍ରା ଅଛି, 2 ବର୍ଷ ପରେ ରଥଯାତ୍ରା ହେବ, କେମିତି କ'ଣ ଆଇନ ଶୃଙ୍ଖଳା ରହିବ, ସେ ବିଷୟରେ କ'ଣ ଆଲୋଚନା ହେଇଛି?
ଆମେ ଦୀର୍ଘ ଦେଢ଼ ମାସ 2 ମାସ ହେଲା ଏସ୍ପି ପୁରୀଙ୍କ ନିର୍ଦ୍ଦେଶ ହିସାବରେ ତାଙ୍କର ତତ୍ତ୍ୱାବଧାନରେ ପୋଲିସର ଗୋଟେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ଆଉ ସାହିବାସୀ ଯେଉଁ ଅଛନ୍ତି ଆମର ମନ୍ଦିର ଚାରିପଟେ, ଯେଉଁମାନେ କି ରଥଯାତ୍ରା ସମୟରେ ଯେଉଁମାନଙ୍କର ସହଯୋଗ ଏକାନ୍ତ କାମ୍ୟ, ତାଙ୍କ ସାଙ୍ଗରେ ପୋଲିସର ରେଗୁଲାର ନିୟମିତ ଭାବରେ ମିଟିଂ ହେଉଛି ଏବଂ ତାଙ୍କର ସହଯୋଗ ଆମେ ଲୋଡ଼ୁଛୁ। ସେମାନେ ବି ଆମକୁ ସହଯୋଗ କରୁଛନ୍ତି ଏବଂ ସେମାନେ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସାହିବାସୀ ପୋଲିସ ସାଙ୍ଗରେ ମିଶି ରଥଯାତ୍ରା କେମିତି ସୁରୁଖୁରୁରେ ହେବ।
ବନ୍ଦ ହେଇଗଲା।
କେଉଁ କେଉଁ ବିଷୟ ଉପରେ ବେଶୀ ଗୁରୁତ୍ୱ?
ଯାନବାହନ ନିୟନ୍ତ୍ରଣ, ଅପରାଧ ନିୟନ୍ତ୍ରଣ ଏବଂ କେମିତି ସୁରୁଖୁରୁରେ ଦର୍ଶନ ହେବ ଲୋକଙ୍କର, ବାହାରୁ ଯେଉଁ ଲୋକମାନେ ଆସିବେ।
ସାର୍, ଏଇ ଯେଉଁ ଅଭିଯୋଗ କଲେ ଯେଉଁମାନେ ଆସିଥିଲେ, ସାର୍, କେତେ
ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆମର ପ୍ରାୟ ସବୁ ଯେତିକି ଇଏ ଅଛି ଆମେ କରୁଛୁ ଏବଂ ଲୋକମାନଙ୍କ ସାଙ୍ଗରେ ଆମେ ମିଶିକରି ସେଟାକୁ
ଯାଉଛି, ମୁଁ ନେଇକି ଯାଇପାରିବି।
ସମାଧାନ କରୁଛୁ।
Thank you sir.
ନାଇଁ।
जी, जय जगन्नाथ। मेरा नाम भरतकांत द्विवेदी है और स्वच्छ भारत मिशन की ओर से मैं पुरी म्यूनसिपाल्टी का हेल्प करने के लिए, सहयोग करने के लिए यहाँ पे आया हूँ।
सर, जो मीटिंग हुआ था, क्या डिस्कशन हुआ?
आज का ये जो मीटिंग था, ये सुरक्षा को लेकर के मीटिंग था। साथ में ही हमने जोड़ा है कि स्वच्छता को लेकर के भी पुरी का एक अलग नाम जो पूरे देश में चल रहा है, इसे हम कैसे बनाएं और पुरी का सम्मान कैसे सुरक्षित रहे, इसको लेकर के भी था। ये रथ यात्रा है, लाखों लोग यहाँ पे आएंगे और वो अगर आते हैं तो निश्चित रूप से पुरी को देखेंगे, पुरी को पढ़ेंगे, पुरी हमारा कैसा है इसके बारे में निश्चित रूप से वो चर्चा करेंगे। तो इसलिए समस्त शहरवासियों से अनुरोध था कि आप सब सहयोग करें पुरी को स्वच्छ बनाए रखने के लिए, सुंदर बनाए रखने के लिए।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।